ଚିଣ୍ଟୁ, ଆସୁନ, ଟାଇମ ହେଇଗଲାଣି, ଘରକୁ ଯିବା।
ହେଲେ କାମ ଆଉ ଟିକେ ବାକି ଅଛି, ସାରିଦେଇକି ଯିବା ଆଉ।
ବାବୁ କଣ ତତେ ଅଧିକା ପଇସା ଦଉଛନ୍ତି? ହଉ, ତୁ ନ ଯା, ମୁଁ ଯାଉଛି।
ଆରେ ଚିଣ୍ଟୁ, ଆଜିକାର ଟାଇମ ହେଇଗଲାଣି, ତୁ ଘରକୁ ଯିବୁନୁ କି?
ବାବୁ, କାମ ତ ଆଉ ଅଳ୍ପ ଟିକେ ବାକି ଥିଲା, କାଲି ପାଇଁ ଆଉ କାହିଁକି ପକେଇକି ରଖିବି, ସାରିଦେଇକି ଯିବି ବୋଲି ଭାବୁଥିଲି।
ହଉ, ତୁ ସାରିକି ଜଲ୍ଦି ପଳେଇବୁ। ଆରେ ତମେ ଦି ଜଣ ଏଠି ଶୁଣିଲ?
ହଁ ବାବୁ, ଯାଉଛୁ।
ଆରେ ଚିଣ୍ଟୁ, ତୁ ଆଉ କାଲିଠୁ ଏଠି କାମକୁ ଆସିବୁନୁ।
ହେଲେ ବାବୁ, ମୋର କଣ ଭୁଲ ହେଲା?
ଆରେ ସେ କଥା କିଛି ନୁହଁ, ତୋର ପ୍ରମୋସନ ହେଇଛି। ଆମର ଯୋଉ ଦୋବଲ ମାର୍କେଟରେ ନୂଆ ଦୋକାନ ଖୋଲା ହେଇଛି, ତୁ ସେଠି ରହିକି କାମ ଦେଖାଶୁଣା କରିବୁ।
ବାବୁ, ମୁଁ ତ ତମ ପାଖରେ ତା ଆଗରୁ କାମ କଲିଣି, ହେଲେ ମତେ ପ୍ରମୋସନ ନ ଦେଇକି ତାକୁ ପ୍ରମୋସନ ଦେଲେ।
ଆରେ ତୁ ସିନା ତା ଆଗରୁ କାମ କଲୁଣୁ, ହେଲେ ତୁ କାମଟାକୁ ମୂଲିଆ ହିସାବରେ କରୁ, ଆଉ ସିଏ କାମଟାକୁ ତା ନିଜର ଭାବିକି କରେ।